ମାନେ ମୋର ଏଇଟା ଚାଖେଣ୍ଡ ପାଖାପାଖି ହେବ, ମାନେ 15 ସେଣ୍ଟିମିଟର ପାଖାପାଖି ହେବ। ଏଇ ବେଲଣା ବାଡ଼ିରେ ଆମେ ଆଜି ପରଟା ବନେଇବା। ଆପଣମାନେ କ୍ୱେଶ୍ଚନ୍ କରନ୍ତୁ ଏଇଠି, ଏଇ ବେଲଣା ବାଡ଼ିରେ ବନେଇ ହେବ କି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ଆପଣମାନେ ଥମ୍ବନେଲ୍ ବି ଦେଖିସାରିଥିବେନି ଆଉ ମୋର ଇଣ୍ଟ୍ରୋ ବି ଦେଖିସାରିଥିବେନି। ଆଉ ଆଜିକାର ଭିଡ଼ିଓର ମାନେ ମେନ୍ କଣ୍ଟେଣ୍ଟ କ'ଣ ଆପଣମାନେ ବି ଜାଣି ବି ସାରିଥିବେନି। ହଁ, କଣ୍ଟେଣ୍ଟ ହେଉଛି ଆମେ ଗୋଟେ ଛୋଟ ବେଲଣା ମାନେ ବାଡ଼ି କୁହନ୍ତିନି, ସେ ବେଲଣା ବାଡ଼ିରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବନେଇବି କ'ଣ, ପରଟା ବନେଇବି ଆଉ ତା ସାଙ୍ଗରେ ଆଳୁ ଚକଟା ବି ବନେଇବି। ତାପରେ ଆମେ କ'ଣ କେମିତି କ'ଣ କରିବା ସେଟା ବି ମୁଁ ପୁରା ପ୍ରୋସେସ୍ ଦେଖେଇବି କେମିତି କ'ଣ କରିବି। ଆଉ ତା ପୂର୍ବରୁ ଆଜି ଯେହେତୁ ରବିବାର, ତ ରବିବାରରେ ମୁଁ କେମିତି କ'ଣ କରେ, କେମିତି ସକାଳୁ ମୋର ଟାଇମ୍ ଯାଏ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏବେ ପାଖାପାଖି ଟାଇମ୍ ହେଲାଣି 9:50 ପାଖାପାଖି ଟାଇମ୍ ହେଲାଣି। ତ ଆପଣମାନେ ଦେଖିପାରୁଥିବେ ମୋ ରୁମ୍ର ହାଲତ କେମିତି କ'ଣ ପଡ଼ିଛି। ତ ଫାଷ୍ଟ ତ ମୋତେ ଏଇଠି ଦେଖିପାରୁଥିବେ, ମାନେ ଯେତିକି ସବୁ ଅନଲାଇନ୍ ଡେଲିଭରି କରିଥିଲି, ମାନେ ଆସିଥିଲା ଯେତେ ସବୁ ତାର ର୍ୟାପର୍ ସବୁ ଏକା ପଡ଼ି, ସେସବୁ ବାହାରକୁ ମାନେ ଗୋଟେ ସାଇଡ଼କୁ ରଖିବି। ଆଉ ଟୋଟାଲି ଫ୍ଲୋର୍ଟା ଟୋଟାଲି ମାନେ ଇଏ ହେଇକି ଅଛି, ମାନେ କଚରା ଭଳିଆ ଟିକେ ଅଛି, ତାକୁ ମୁଁ ସଫା କରିବି। ସେଇଟା ଆଗେ ସଫା କରିଦିଏ, ତାପରେ ଗାଧେଇବା। ଗାଧେଇ ସାରିଲା ପରେ ଠାକୁରଙ୍କୁ ପୂଜା କରିବା। ପୂଜା କରିସାରିଲା ପରେ ଷ୍ଟାର୍ଟ କରିବା ଆମର ପ୍ରୋସେସ୍, ଯେଉଁଟା ଆମର ମେନ୍ ଇଏ ଅଛି। ତାପରେ ଦିନରେ କ'ଣ ରୋଷେଇ ବି କରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଫାଷ୍ଟ ତ ଏନ୍ଜୟ କରିବେ କେମିତି ମୁଁ ପରଟା କେମିତି ମୁଁ ବନଉଛି। ଆପଣମାନଙ୍କୁ ବିଲିଭ୍ ନଥିବ ଯେ ମୁଁ ପରଟା ଶିଖିଥିବି କି ନଥିବି। ସେ ପୁଣି ପରଟା କେଉଁ ଟାଇପ୍ର ବନେଇବା, ଠିକିରି ଟାଇପ୍ର, ଯେଉଁ ଆମର ତ୍ରିଭୁଜ କୁହନ୍ତିନି କି, ସେଇଭଳିଆ ପରଟା ବନେଇବି ଆଜି। ଆପଣଙ୍କୁ ଦେଖେଇବି କେମିତି କ'ଣ ବନଉଛି। ତ ଚାଲ ମୁଁ ରୁମ୍ ସଫା କରେ ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରୁମ୍ ସଫା କରୁଛି। ଆଉ ଓ ସଫା ସବୁ ସରିଗଲା, ମାନେ ରୁମ୍ ସଫା ସରିଗଲା। ଏବେ କପଡ଼ା ସଫା କରିବା, ୱାସିଂ ମେସିନ୍ରେ କପଡ଼ା ସବୁ ଦେବି। ଜଷ୍ଟ ଓ ଏଇଟା ବି ଦେଇଦେବା, ମାନେ ବେଡ଼ସିଟ୍ଟା ବି ବହୁତ ଗନ୍ଦା ହେଇଯାଇଛି, ବେଡ଼ସିଟ୍ଟା ବି ଦେଇଦେବା। ଆପଣମାନଙ୍କୁ ଏଇଠି ରଖିଦେଉଛି ବେଡ଼ସିଟ୍ଟା ବି ଦେଇଦେବା, ବେଡ଼ସିଟ୍ ବି ଦେଇଦେବା। ଏବେ ବର୍ତ୍ତନ ସଫା କରିବା, ଜଲ୍ଦି ସଫା କରିଦେବା। ଲା ରେ ଲା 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 ଲା। କି ପାଇଁ ନା ବର୍ତ୍ତନ ସଫା କରିସାରିଲା ପରେ ଆଳୁଟା ସିଝେଇ ଦେବି। ଆଳୁଟା ସିଝେଇ ଦେଇକି ତାପରେ ମୁଁ ଗାଧୋଇବା ପାଇଁ ପଳେଇବି। ତାପରେ ଗାଧେଇକି ଆସି ପୂଜା କରିସାରିଲା ପରେ ତେଣିକି ଷ୍ଟାର୍ଟ କରିଦେବା। ଆଉ ପୁରା କଳା ହେଇକି ପଡ଼ିଛି। ମୁଁ ଏତେ ଅପରିଷ୍କାର ରହୁଛି। ଇଏ ହେଉଛି ମୋର କିଚେନ୍, ଆପଣମାନେ ଦେଖିପାରିବେ। ଏବେ ଆଳୁ ସିଝେଇଦେବା କି ପାଇଁ ନା ତାପରେ ଗାଧୋଇବା ପାଇଁ ପଳେଇବି। ଆଳୁ କେତେଟା ନେବା? ଦୁଇଟା ତିନିଟା ନେଇଯିବା। ଏଠି ଦେଖିବେ ମୋର ଆଳୁ ଅଛି, ଦୁଇଟା ଆଳୁ ନେଇଗଲେ ମୋର କାଫି। କି ପାଇଁ ଦୁଇଟା ଆଳୁରେ ମୋ ପାଇଁ ବହୁତ ହେଇଛି। ଦୁଇଟା ଆଳୁ ନେଲି, ଦୁଇଟା ଆଳୁ ଧୋଇଦେବା। ଲୁଣ ଟିକେ ପକେଇଦେବା। ଲୁଣ ପକେଇଲେ ଜଲ୍ଦି ସିଝିଯିବ। ଲୁଣ ପକେଇଦେବା ଟିକେ। ଚଲୋ ଗାଧେଇବା। କୃଷ୍ଣାୟ ବାସୁଦେବାୟ ହରି ଓମ୍ ପରମାତ୍ମା ପ୍ରଣତ କ୍ଲେଶାନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରି ଓମ୍ ପରମାତ୍ମା ପ୍ରଣତ କ୍ଲେଶାନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରି ଓମ୍ ପରମାତ୍ମା ପ୍ରଣତ କ୍ଲେଶାନାଶାୟ ଗୋବିନ୍ଦାୟ ନମଃ। ଜୟ ମାତା ଜୟ ଶରଣ ନମଃ। ଏବେ ଆମେ ରୁମ୍ରେ ସବୁ କିଛି କାମ ସାରିଦେଲୁ, ପୂଜା ବି କରିସାରିଲୁ। କରିସାରିଲା ପରେ ଏବେ ଆମର ମେନ୍ କଣ୍ଟେଣ୍ଟ ପରଟା ବନେଇବା। ଆଉ ଆପଣମାନଙ୍କୁ ଦେଖାଉଛି ଟେଣ୍ଟଣା, ଦେଖନ୍ତୁ ଏଇଟା କେତେ ଛୋଟ ଦେଖନ୍ତୁ, ମାନେ ମୋର ଏଇଟା ଚାଖେଣ୍ଡ ପାଖାପାଖି ହେବ, ମାନେ 15 ସେଣ୍ଟିମିଟର ପାଖାପାଖି ହେବ। ଏଇ ବେଲଣା ବାଡ଼ିରେ ଆମେ ଆଜି ପରଟା ବନେଇବା। ଆପଣମାନେ କ୍ୱେଶ୍ଚନ୍ କରନ୍ତୁ, ଏଇଠି ଏଇ ବେଲଣା ବାଡ଼ିରେ ବନେଇ ହେବ କି ନାହିଁ, ମୋତେ କ୍ୱେଶ୍ଚନ୍ କରନ୍ତୁ। ଆକ୍ଚୁଆଲି ମୁଁ ଆଙ୍କର ଅନଲାଇନ୍ରେ ଅର୍ଡ଼ର କରିଥିଲି 30 ସେଣ୍ଟିମିଟର ପାଖାପାଖି। 30 ସେଣ୍ଟିମିଟର ମାନେ କ'ଣ ଆର ଡବଲ୍ ହେବ, ଏତିକି ବଡ଼ ହେବ। ତ 30 ସେଣ୍ଟିମିଟର ଆରାମସେ କରିହେବ ବେଲଣା। ଦେଖିଲାକୁ ଆସିଲା ମୋ ପାଇଁ 15 ସେଣ୍ଟିମିଟରର। ଦେଖିବା 15 ସେଣ୍ଟି ବେଲଣା ବାଡ଼ିରେ କେମିତି ଆମେ ପରଟା ବନେଇବା, ଚାଲନ୍ତୁ। ପିଆଜ ଏବେ କାଟିଦେବା। ପିଆଜ କାଟିଲା ପରେ ଟମାଟର ଆଉ ଇଏ କାଟିଦେବା। ତାପରେ ପିଆଜ ଟମାଟର କାଟିଦେବା। ଟମାଟର ଉଲ୍ଟା କି ପାଇଁ ମୁଁ କାଟୁଛି କି ପାଇଁ ନା ଛୁରୀ ଯେତେ ଧାର ହେଲେ ବି ଟମାଟର ତା ଚମଡ଼ାଟା କାଟି ପାରିବ ନାହିଁ, ତ ସେଇପାଇଁ ମୁଁ ଉଲ୍ଟା କାଟୁଛି। ତାପରେ ଲଙ୍କା କାଟିଦେବା। ତ କାଟାକୁଟି ଆମର ସରିଗଲା, ଏବେ ରୋଷେଇ କରିବା ଚାଲନ୍ତୁ। କରେଇ ଆମର ଗରମ ହେଇଛି ନାହିଁ ଦେଖିଦେବା। ଗରମ ହେଇଯାଇଛି। କଡ଼େଇ ପୁରା ଗରମ, ଏବେ ତେଲ ପକେଇବା।
ମୁଁ ଆଗେ କି ପାଇଁ ନା ଆଳୁ କଷା ବନାଉଛି। ଆଳୁ କଷାଟା ଆଗେ ବନେଇଦେଲେ ଠିକ୍ ହେବ କି ପାଇଁ, ତାପରେ ଗରମ ଗରମ ପରଟାଟା ବନେଇବି, ଖାଇବି। ଆଉ ଆପଣମାନେ କ'ଣ କହୁଛନ୍ତି, ଠିକ୍ ବନଉଛି ନା ନାହିଁ? ମାନେ ଆଳୁ କଷାଟା ଆଗେ ବନେଇକି ରଖିଦେଲେ ଶୀତଳ ହେଇଯିବ। ଆଳୁ କଷା ଶୀତଳ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପରଟାଟା ଗରମ ଗରମ ଖାଇଲେ ଭଲ ଲାଗେ। ତ ସେଇ ପାଇଁ ଆରେ ତେଲ ବହୁତ କମ୍ ବାହାରୁଛି। ଏତିକି ତେଲରେ ହେଇଯିବ ଲାଗୁନି। ଚାଲ, ଏତିକିରେ ହେଇଯିବ। ତ ଏବେ ଜିରା ଟିକେ ପକେଇଦେବା ଆଉ ଗରମ ମସଲା ଟିକେ ପକେଇଦେବା। ତାପରେ ଆମର ଲଙ୍କା ଆମେ ନେଇଥିଲୁ, ଲଙ୍କା ପକେଇଦେବା। ତାପରେ ପିଆଜ ପକେଇଦେବା ସାଙ୍ଗରେ ହିଁ। ମୁଁ ଏତେ ଆଉ ୱେଟ୍ କରିପାରିବିନି। ଏଇଟା ପଡ଼ିଲା ପରେ ଟିକେ ବ୍ରାଉନ୍ କଲର୍ ପିଆଜଟା ହେଇଗଲେ ତେଣିକି ଆମର ଅଦା ରସୁଣ ପେଷ୍ଟ। ଆରେ, ମୋ ପାଖରେ ତ ଅଦା ରସୁଣ ପେଷ୍ଟ ନାହିଁ। କିଛି ଚିନ୍ତା କରନ୍ତୁନି ସାଙ୍ଗମାନେ, ମୋ ପାଖରେ ଅଦା ରସୁଣ ପେଷ୍ଟ ନାହିଁ କି ମାନେ ପେଷ୍ଟ ରଖିଲେ ତାକୁ ପୁଣି ଅସୁବିଧା, ଗ୍ରାଇଣ୍ଡିଙ୍ଗ କରିବ, ଇଏ କରିବ। ତ ତାର ସଲ୍ୟୁସନ୍ ମୋ ପାଖରେ ଅଛି। ଅଦା ରସୁଣ ମୁଁ ମାନେ ପାଉଡ଼ର ଅର୍ଡ଼ର କରିଥିଲି, ସେ ପାଉଡ଼ରଟାକୁ ମୁଁ ୟୁଜ୍ କରେ। ଟିକେ ବ୍ରାଉନ୍ ହେଇ ଆସିଲାନି, ଆଉ ଟିକେ ହେଲେ ଇଏ କରିଦେବା। ଆଉ ଏବେ ପକେଇଦେବା ଅଦା ରସୁଣ ପେଷ୍ଟ, ମାନେ କ'ଣ ପାଉଡ଼ର ପକେଇଦେବା, ଅଦା ରସୁଣ ପାଉଡ଼ର। ଫାଷ୍ଟ ହେଲା ରସୁଣ ପାଉଡ଼ରଟା, ଏଇଟା ଦେଖିପାରିବେ, ରସୁଣ ପାଉଡ଼ର ପଡ଼ିଲା। ରସୁଣ ପାଉଡ଼ର ଏତିକି ଠିକ୍ ଅଛି। ତାପରେ ଅଦା ପାଉଡ଼ର ପକେଇଦେବା। ଏଇଟା ଦେଖିପାରିବ ଅଦା, ଏଇଟା ଅଦା ପାଉଡ଼ର। ଅଦା ପାଉଡ଼ର ଏତିକି ହେଲେ ଠିକ୍, ବେଶୀ ପକେଇଲେ ଠିକ୍ ନୁହେଁ। ତାପରେ ଆମର ପାଣି ପକେଇଦେବା। ପାଣି ମାନେ ଏଇଟା ପେଷ୍ଟଟା ନୁହେଁ ନା, ପେଷ୍ଟ ହେଇଥିଲେ ବା ପାଣି ପଳେଇବା ପାଇଁ ପକେଇ ମାନେ ପକେଇ ନଥାନ୍ତି। ଯାହା ଯେହେତୁ ଏଇଟା ପାଉଡ଼ରଟା, ତ ପାଣି ପକେଇଲେ ହିଁ ଦେଖିପାରିବେ ଏବେ କେମିତି ହେଇଗଲା ଏଇଟା। ତ ଏଇଟା ଅଦା ରସୁଣ ପେଷ୍ଟ ପଡ଼ିଗଲା ଆମର ପିଆଜରେ। ଏବେ ଆକୁ ଟିକେ ଟାଇମ୍ ଦେଇଦେବା, 2-3 ମିନିଟ୍, ଟିକେ ସିଝିବ, ଅଦା ରସୁଣ ପେଷ୍ଟ ସିଝିବ। ଏଇଟା ଦେଖିପାରିବ ହଳଦୀ, ହଳଦୀ ପକେଇଦେଲି। ତାପରେ ଲଙ୍କାଗୁଣ୍ଡ ପକେଇବା। ଏଇଟା ଲଙ୍କାଗୁଣ୍ଡ ଏତିକି ପକାଉଛି, ଲଙ୍କାଗୁଣ୍ଡ ଏତିକି ପୁରା ହେଇଯିବ ମୋତେ ଲାଗୁଛି। ତାପରେ ଟିକେ ପାଣି ପକେଇଦେବା। ତାପରେ ଆକୁ 2 ମିନିଟ୍ ଟିକେ ଇଏ କରିଦେବା, 2 ମିନିଟ୍ ବସେଇଦେବା ଟିକେ। ବିଲାତି ପଡ଼ି ସାରିଲା ପରେ ଲୁଣ ପକେଇବା। ଏଇଟା ଦେଖିବେ, ଲୁଣ ପକେଇଦେବା। ଲୁଣ ପଡ଼ିଗଲେ ସେ ସିଝେଇ ଯିବ ପୁରା। ତାକୁ ଏବେ 2 ମିନିଟ୍ ରଖିଦେବା, ଟିକେ ସିଝେଇଦେବା, ନହେଲେ ହେବନି। ହେଇଗଲା, ଦେଖିବା କେତେ ବାଟ କ'ଣ ଗଲାଣି। ହଁ, ଟମାଟର ସିଝିଗଲାଣି, ପାଖାପାଖି ହେଇଗଲାଣି, ଟମାଟର ସିଝିଗଲାଣି। ତ ଏବେ କ'ଣ କରିବା? ଗରମ ମସଲା ପକେଇବା। ଓକେ, ଗରମ ମସଲା ପକେଇବା। ମୋ ପାଖରେ କିଛି ମସଲା ନାହିଁ, ଗରମ ମସଲାଟା ହିଁ ଠିକ୍ ଅଛି। ଇଏ ଦେଖିପାରିବେ, ଗରମ ମସଲା ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି ଏଇଟା। ତ ଗରମ ମସଲା ଟିକେ ପକେଇଦେବା ଏମିତି। ଏଇ ହେଉଛି ପରଦେଶର ଲାଇଫ୍। ତ ଆପଣମାନେ ବୁଝିପାରୁଥିବେ। ମୋତେ କିନ୍ତୁ ରୋଷେଇ କରିବା ପାଇଁ ବହୁତ ପସନ୍ଦ। ମାନେ ମୁଁ କ'ଣ କହିବି, ମାନେ ଘରୁ ଯେବେଠୁ ବାହାରକୁ ଆସିଛି, ରୋଷେଇ ହିଁ ନିଜେ କରିକି ଖାଏ। ମାନେ ମାସ କ'ଣ, ଯେତେବେଳେ ମୁଁ MSc କରୁଥିଲି, MScରେ ବି ପୁରା ରୋଷେଇ କରିକି ନିଜେ କରିକି ଖାଇଛି। ତାପରେ PhDରେ ବି 5 ବର୍ଷ ପୁରା ରୋଷେଇ କରି ଖାଇଛି। ତ ମୋତେ ଆଦତ, ମାନେ କ'ଣ, ଭଲ ଲାଗେ ରୋଷେଇ କରିବା ପାଇଁ। ସବୁଠୁ ମୋତେ ଭଲ ଲାଗେ। ବାହାରୁ ଖାଇବା ମୋତେ ଭଲ ଲାଗେନି ଜମା। ଆଉ ଦେଖିପାରିବେ, ଏବେ ଗ୍ରେଭି ଟାଇପ୍ର ହେଇଗଲାଣି। ତ ଆମେ ଏବେ ଆଳୁ ପକାଇଦେବା। ଟାଣ, ଆଳୁ ରେଡ଼ି। ଏବେ ଆଳୁ ପକାଇଦେବା। ଆଳୁ ପକାଇଲା ପରେ ଇଏ ପୁରା ଶୋଷି ନେବ, ଇଏ ହଳଦିଆ କଲର୍ ବି ହେଇଯିବ। ହଳଦିଆ କଲର୍ ହେଲା ପରେ ଆମର ହେଇଯିବ ଆଳୁ କଷା। ମାନେ ଏବେ ପାଣି ପାଣି ଟିକେ ଜଣାପଡ଼ୁଛି ନା, ତ ଆଉ କିଛି ସମୟ ପରେ ଇଏ ପାଣି ଆଉ ରହିବ ନାହିଁ। ତାକୁ ଟିକେ ଷ୍ଟିମ୍ରେ ବସେଇଦେବା। 2 ମିନିଟ୍ ହେଇଗଲାଣି, ଦେଖିଦେବା କେମିତି ସିଚୁଏସନ୍ ଅଛି ଆଳୁ କଷାର। ବାহ ସାଙ୍ଗମାନେ, କି ବାସ୍ନା! ପୁରା ଚିକେନ୍ ଝୋଳଟା ପୁରା ଏଇଟା ପୁରା। ମୋତେ ତ ଲାଗୁଛି ମୋ ପାଇଁ ଚିକେନ୍ ଝୋଳ ଏଇଟା। ଆଉ ଟିକେ ଖାଲି ହେଲେ, ଗାଢ଼ ହେଇଗଲେ ଆଳୁ କଷାଟା ପରଫେକ୍ଟ ହେଇଯିବ। ଆଉ ଏମିତିରେ ବି ଏତିକିରେ ଠିକ୍ ଅଛି କି ପାଇଁ ନା ଟିକେ ଶୀତଳ ହେଇଗଲେ ଏଇଟା ବସିଯିବ ମସଲାଟା। ଆଳୁ ଗ୍ରେଭି ଟାଇପ୍ର ଟିକେ ହେଇଗଲା। ଆଉ କିନ୍ତୁ ଗ୍ରେଭି ଟାଇପ୍ ଟିକେ ଦରକାର ନା, ମାନେ ପରଟାଟା ଖାଇବି ତା ସାଙ୍ଗରେ। ତ ଏତିକିରେ ହିଁ ରଖିଦେବା ଆକୁ। ଇଏ ହେଇଗଲା ଆମର ଆଳୁ କଷା। ଏବେ ଆମେ ବନାଇବା ମେନ୍ ଇନଗ୍ରିଡ଼ିଏଣ୍ଟ ପରଠା। ଚାଲନ୍ତୁ କେମିତି ବନେଇବା, ବହୁତ ଡିଫିକଲ୍ଟ। ସେ 15 ସେଣ୍ଟିମିଟର ହେଇପାରିବ, ଦେଖିବା କେମିତି କ'ଣ ବନେଇବା। ଆଉ ଏବେ ଆମେ ଥାଳି ନେଇଗଲେ, ତାପରେ ଆମର ଅଟା ପକେଇବା। ଆକ୍ଚୁଆଲି ଆଙ୍କର ଅରିଜିନାଲ୍ ଅଟା ମିଳେନି। ଆପଣମାନେ ଦେଖିପାରୁଥିବେ, ଏଇ ଡବାରେ ମୁଁ ରଖିଛି କାଟିକି। ଆଙ୍କର ଅରିଜିନାଲ୍ ଅଟା ମିଳେନି, ଅଟା ଭଳିଆ ମିଳେ କିନ୍ତୁ ଟିକେ ଦାଢ଼ ଦାଢ଼ ଥାଏ ହେଲା। ତ ଆମ ପାଇଁ ତାର ସଲ୍ୟୁସନ୍ ଅଛି। 2 ମୁଠା ପକେଇଦେଲେ, 2 ମୁଠା ବହୁତ ହେଇଯିବ, ଏତିକିରେ ବହୁତ ହେଇଯିବ। ତା ସାଙ୍ଗରେ ମଇଦା ପକେଇଦେଲେ ସେ ପ୍ଲେନ୍ ହେଇଯିବ। ଇଏ ହେଲା ମଇଦା, ଆପଣମାନେ ଦେଖିପାରୁଥିବେ କୁଆଡ଼େ ଗଲା ଏଇଟା। ଇଏ ହେଲା ମଇଦା। ତ ତା ସାଙ୍ଗରେ ମଇଦା ମୁଠା ପକେଇଦେଲେ ସେ ଆରାମସେ ହେଇଯିବ। ବାସ୍, ଦେଖିବା, ମିଶେଇଦେଲେ। ଆପଣମାନେ ଏବେ ଦେଖିପାରୁଥିବେ, ଇଏ ହେଇଗଲା ମୋର ଅଟା। କି ପାଇଁ ନା ଏଠି ମାନେ ଅଟା ମୁଁ ଅର୍ଡ଼ର କରେ, ଅଟା କିନ୍ତୁ ଏଇଟା ଅଲଗା ପ୍ରକାର ଅଟା ଆସେ। ଏମାନେ ବୋଧେ ଅଟା ଖାଆନ୍ତିନି ବୋଧେ। ଆଉ ଟିକେ ଏଇଟା ଲୁଣ ପକେଇଦେବା। ବେଶୀ ଲୁଣ ହେଇଗଲା, ଏତିକି ଟିକେ ପକେଇଦେବା। ମିଶେଇଲା ପରେ ଏବେ ପାଣି ପକେଇକି ତାକୁ ଇଏ କରିଦେବା। କି ପାଇଁ ନା ଗୋଟେ ଜଣ ମୁଁ ଏକା ହିଁ ଖାଇବି, ତ ଏକା ଆଉ କେତେଟା ଖାଇବି କି? ଆଉ ଗୋଟେ, ଦୁଇଟା, ତିନିଟା, ତିନିଟା ବହୁତ। ଆଉ ଟିକେ ପାଣି ଦରକାର। ଏବେ ଦେଖିପାରୁଥିବେ, ମୁଁ ଅଟା ଦଳିକି ରଖିଦେଲି। ଏବେ ବନେଇବା ଆମର ମେନ୍ କାମ, ବହୁତ ଡିଫିକଲ୍ଟ କାମ। ମୁଁ ବି କନଫ୍ୟୁଜ୍ ଅଛି କେମିତି ବନେଇବି, ଦେଖିବା କ'ଣ ହେଉଛି। ଆଉ ଏଇଟା ଟିକେ ଉଦା ଅଛି, ମୁଁ ଏଇ ମାନେ ଯେଉଁ କଟିଂ ପ୍ଲେଟ୍ରେ ହିଁ ମାନେ ମୁଁ ଇଏ କରିଦିଏ, ତାକୁ ଟିକେ ଇଏ କରିଦେବା। ଏବେ ଆମର ଫାଷ୍ଟ ଡୋଳା ଆସିଗଲା। ଏଇଟା ଦେଖିପାରୁଥିବେ, ଏଇଟା ଫାଷ୍ଟ ଡୋଳା। ଡୋଳା ନା କ'ଣ ମୁଁ ଜାଣିନି ଏଇଟା କ'ଣ କୁହନ୍ତି। ଏଇଟା ଆମର ଫାଷ୍ଟ, ଏଇଟା ଗୁଲେଇ ହେଇଗଲା, ଦେଖିପାରିବେ। ଏଇଟା ଏଇଭଳିଆ ରଖିବା, ଏଇଟା ଏଇଭଳିଆ ନେବା, ଏଇଭଳିଆ ଦେଖିବା ଆମେ କରିପାରୁଛୁ କି ନାହିଁ। ଦେଖନ୍ତୁ କେତେ ଛୋଟଟା ଦେଖାଯାଉ, ଦେଖାଉନି, ଦେଖିବା। ଟିକେ ହଲୁଛି, ଟିକେ ସାଉଣ୍ଡ ହେଉଛି, ଟିକେ ଟିକେ ଆପଣମାନେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ କେମିତି ଗୁଲେଇ ବନଉଛି। ଆପଣମାନେ ବିଲିଭ୍ କରିପାରୁନଥିବେ ମୁଁ ବନେଇ ପାରୁଥିବି କି ନା। ଦେଖିପାରୁଛନ୍ତି ତ କେମିତି କରୁଛି? ଆକ୍ଚୁଆଲି ଛୋଟ ହେଲେ ବି ୟାର ସୁବିଧା ହେଉଛି କି ପାଇଁ ନା ଏଇଟା ରାଉଣ୍ଡିଂ କରୁଛି, ଏଇଟା ହେଲା ଏଇଟା ବୁଲୁଛି, ତ ସେଇପାଇଁ ମୋତେ ଆଉ ପ୍ରେସର୍ ଦେବା ପାଇଁ ପଡ଼ୁନି, ସେ ଅଟୋମେଟିକାଲି ତାର ହେଇଯାଉଛି ହେଲା। ଟିକେ ଟାଇମ୍ ଲାଗୁଛି ମାନେ ଗୁଲେଇ କରିବା ପାଇଁ। ବୋଧହୁଏ ଆପଣମାନେ ବହୁତ 2-3 ଥର ବେଲିଲେ ଆପଣମାନଙ୍କର ହେଇଯିବ, କିନ୍ତୁ ମୋର ଟିକେ ଟାଇମ୍ ଲାଗୁଛି। ଆଉ ଏବେ ଦେଖିପାରିବେ ପୁରା ଗୁଲେଇ ହେଇଗଲା। ମୋର ଗୁଲେଇ କେମିତି କ'ଣ ହେଇଛି କମେଣ୍ଟ କରିବେ। ଏଇଠି କମେଣ୍ଟ କରନ୍ତୁ ଯେ ମୁଁ ରୁଟି ବନେଇ ପାରିବି କି ନ ବନେଇ ପାରିବି। ତାପରେ ଆମର ତ୍ରିକୋଣ ଟାଇପ୍ର ଆମର ପରଟା ବନେଇବା। ଇଏ ହେଇଗଲା ତ୍ରିକୋଣ ଟାଇପ୍ର। ତାପରେ ଟିକେ ଅଟା ପକାଇଦେବା, ଟିକେ ଅଟା କହୁଛି, ବାସ୍ ଏଇଟା ହେଲା। ଖାଲି ଦେଖନ୍ତୁ ମୁଁ ବନେଇ ପାରୁଛି କି ନ ବନେଇ ପାରୁଛି, ଦେଖନ୍ତୁ। ଆପଣମାନେ କନଫ୍ୟୁଜ୍ ହେଉଥିବେ ମୁଁ ବନେଇ ପାରିବି କି ନାହିଁ। ମାନେ ମୋ ମା ବି କନଫ୍ୟୁଜ୍ ହେଇଯିବ ଯେ ମୁଁ ଏମିତି ପରଟା ବନଉଛି ବୋଲି। ମୋ ମା ଯଦି ଦେଖୁଥିବ, ମୋ ଭାବୁଥିବ ମୋ ପୁଅ ସବୁ କିଛି ଶିଖିଯାଇଛି, ଆଉ ବାହା ହେବା ଦରକାର ନାହିଁ। କ'ଣ ହବ ବାହା ହେଇକି? ଏବେ ହେଇଗଲା ଆମର ପରଟା ତ୍ରିକୋଣ ଟାଇପ୍ର, ଅଲମୋଷ୍ଟ ରେଡ଼ି। ଦେଖନ୍ତୁ, ତ୍ରିକୋଣ ଟାଇପ୍ର ପରଟା ବନିଯାଇଛି। ତାର ମୁଁ ଆଉ ଗୋଟେ ବେଲୁଛି। ଆପଣମାନେ ଦେଖିପାରୁଥିବେ ତିନିଟା ପରଟା ରେଡ଼ି ହେଇଯାଇଛି। ଏବେ ଆମେ ବନେଇବା, ମାନେ ଘିଅ ସହ ତାକୁ ସେକିବା। ଏବେ ଦେଖିପାରୁଥିବେ ମୋର କରେଇ ଗରମ ହେଇଗଲାଣି। ଏବେ ଆମେ ଟିକେ ଟିକେ ଆଉ ଟିକେ ଗରମ ଇଏ କରିଦେବା, ହେଇଗଲା। ତାପରେ ଏବେ ଆମେ ପରଟା ପକାଇବା। ଆମ ଦେଖ ପରଟା ଏବେ ଟିକେ ଗରମ ହେଇଗଲେ ତାକୁ ପୁଣି ଉଲଟେଇବା, ତାପରେ ଆଉ ଗୋଟେ ପରଟା ପକାଇବା। ମୁଁ ଏକାଥରେ ତିନିଟା ଯାକ ପରଟା ସାଙ୍ଗରେ କରିବି ବୋଲି ଭାବିଛି, କି ପାଇଁ ନା ଜଲ୍ଦି ହେବ। ଅଲରେଡ଼ି ବହୁତ ଭୋକ ଭୋକ ଲାଗିଲାଣି ମୋତେ, ଏଯାଏଁ କିଛି ଖାଇବି ନାହିଁ। ଆଉ ପରଟା କେମିତି ବନେଇବା, ଏଇଟା ହେଲା ଅମୁଲର ମୁଁ ଘିଅ ମଗେଇଥିଲି, ଏଇ ଘିଅରେ ହିଁ ବନେଇବା, ମସ୍ତ ଲାଗିବ। ଏବେ ଟାଇମ୍ ହେଇଗଲାଣି, ତାକୁ ଉଲଟେଇ ଦେବା। ଉଲଟେଇ ଦେଲେ ତାପରେ ଆଉ ଗୋଟେ ପକାଇଦେବା, ଆଉ ଗୋଟେ ପକାଇଦେବା, କି ମାନେ ଜଲ୍ଦି ହେବ। ଆଉ ଏବେ ଆପଣମାନେ ମୋତେ ବିଲିଭ୍ କଲେ କି ନାହିଁ, ମୁଁ ପରଟା ବନେଇ ପାରିଲି କି ନାହିଁ, କମେଣ୍ଟ କରି କୁହନ୍ତୁ ଯେ ମୁଁ ଗୋଟେ ଭଲ ହାଉସ୍ ହଜବେଣ୍ଡ ହେଇପାରିବି କି ନାହିଁ। ଏଇରକ ପରଟା ବନିଗଲା ଆମର। ଆଉ ଟିକେ ହେଲେ ତାକୁ ଉଲଟେଇ ଦେବା, ଉଲଟେଇ ଦେବା ଏଟାକୁ, ତାପରେ ଏଇଟାକୁ ଆଉ ଥରେ ଉଲଟେଇ ଦେବା। ଏବେ ଦେଖିପାରୁଥିବେ କେମିତି ମୋର ପରଟା ଫୁଲି ଯାଉଛି। ୱାଓ, ଆଉ ଟିକେ ଦରକାର। ତାପରେ ପକେଇବା ଆମର ଘିଅ ପକେଇବା ଟିକେ ହେଲେ। ଏଇଟା ଦେଖନ୍ତୁ, ଏମିତି ଦବେଇଲାକୁ ସିଏ ଫୁଲୁଛି। ଏଇ ପଟଟା ହେଇଗଲାଣି, ଆର ପଟଟା ବି ହେଇଗଲାଣି। ଏବେ ଦେଖନ୍ତୁ କେମିତି ଫୁଲୁଛି, ଦେଖନ୍ତୁ ଏଇରେ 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 ଫୁଲିଗଲା ମୋର। ଏବେ ଘିଅ ପକେଇବା, ଘିଅ ପକେଇଦେବା। ଏବେ ତାକୁ ଉଲଟେଇ ଦେବା। ଦି ହାତରେ ନହେଲେ ହେବନି, ଖସରି ଯାଉଛି। ଆଉ ଟିକେ ଘିଅ ପକେଇବା। ମୋତେ ମୋର ଘିଅ ସବୁଠୁ ଫେଭରାଇଟ୍ ହେଲା, ତ ସେଇପାଇଁ ମୁଁ ବେଶୀ ଘିଅ ପକାଉଛି। ଆପଣମାନେ କେତେ ପକାନ୍ତି ମୁଁ ଜାଣିନି। ଟିକେ ଏଇଟା ଟିକେ ଜଳିଗଲା ଭଳିଆ ହେଇଗଲା, ଚଳିବ ଚଳିବ ଚଳିବ। ତ ଆମର ଫାଷ୍ଟ ଫେଜ୍ର ପରଟା ରେଡ଼ି, ଦେଖିପାରିବେ ଇଏ ମୋର ଫାଷ୍ଟ ଫେଜ୍ର ପରଟା ରେଡ଼ି। ଟେଣ୍ଟଣା, ଆମର ପରଟା ରେଡ଼ି। ଆଉ ତା ସାଙ୍ଗରେ ଆଳୁ କଷା ନେଇଯିବା ଆଉ ଟେଷ୍ଟ କରିବା କେମିତି ହେଇଛି ବୋଲି। ଦେଖିବେ ଇଏ ଆମର ଆଳୁ କଷା। ମୁଁ ଦୁଇଟା ପରଟା ନେଲି, କିନ୍ତୁ ଆଉ ଗୋଟେ ପରଟା ରଖିଦେଲି, ସେ ସନ୍ଧ୍ୟାବେଳ ଖାଇଦେବି। ଆଉ ଇଏ ଆମର ଆଳୁ କଷା ପୁରା ରେଡ଼ି, ଆପଣମାନେ ଦେଖିପାରିବେ। ଇଏ ହେଲା ପରଟା। ଭାଇ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ ମୋର ପରଟା ରେଡ଼ି ଆଉ ଆଳୁ କଷା ବି ରେଡ଼ି। ଫାଷ୍ଟ ବାଇଟ୍ଟା ନେବା, କେମିତି କ'ଣ ଟେଷ୍ଟ ଅଛି ଆପଣମାନଙ୍କୁ କହୁଛି। ୱା, ବାସ୍ନା ତ ବହୁତ ବଢ଼ିଆ। ମାନେ ମୁଁ ଏମିତି ବନେଇଛି, ମୋତେ ବିଲିଭ୍ ହେଉନି, ମସ୍ତ ପୁରା। ତ ଆପଣମାନେ ଏବେ ବିଲିଭ୍ କଲେ ତ ମୁଁ ସବୁ କିଛି ବନେଇ ପାରେ। ଏମିତି ନାହିଁ ଯେ ମୋ ପାଖରେ କିଛି ବନିପାରିବ ନାହିଁ। ଇଭିନ୍ ମୁଁ ଚିକେନ୍ ବି ବଢ଼ିଆ ବନାଏ, ଏବେ ବନଉନି, ଖାଉନି ବୋଲି ବନଉନି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଯଦି କେହି ଭାଇ ଭଉଣୀମାନେ ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଚାଇନାର ବି ବହୁତ କିଛି କଲଚରାଲ୍ ଅପଡ଼େଟ୍ ବି ଆଗକୁ ଆସୁଛି। ଆଉ ଏମିତି ନୁହେଁ ଯେ ଆଜି ଖାଲି ଦେଖେଇଲି ଯେ ସଣ୍ଡେରେ ମୁଁ କେମିତି କ'ଣ କରେ, ମୋ ଲାଇଫଷ୍ଟାଇଲ୍ କେମିତି କ'ଣ ରହୁଛି ବାହାରେ। ତ ମୋ ଲାଇଫଷ୍ଟାଇଲ୍ ଥ୍ରୋରୁ ଆପଣଙ୍କୁ କିଛି ଶିଖିବା ପାଇଁ ବି ମିଳିପାରିବ, କିଛି ଜାଣିବା ପାଇଁ ବି ମିଳିବ ଯେ ବାହାର ଲାଇଫ୍ କେମିତି କ'ଣ ଥାଏ। ତ ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବା। ତ ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ବାଏ ବାଏ, ବାଏ ବାଏ।